ଘଣ୍ଟା ପିଟିବାକୁ।
ଆପଣ ମଞ୍ଚରୁ ବିଦାୟ ନେବେ ଭାବୁଛନ୍ତି?
ଘଣ୍ଟା ପିଟି ପିଟି ଶୁଣେଇ ଦେବାକୁ ଆସିଛି। ବୋଉ କହିଲା ମୁଁ ସାଲା ଚୁତିଆଟା।
ମୁଁ ଦୈତ୍ୟାରି, ମୁଁ ତାରିଲେ ଯିବୁ ତରି, ନହେଲେ ଦେବି ମାରି। ମୁଁ
ସାଲା ଚୁତିଆଟା ବୁଝଉଛି, ଆଉ ମୁଁ ସାଲା ଚୁତିଆଟା ବଡ ବୁଝା।
ମଞ୍ଚ ବଞ୍ଚି ରହୁ, କଳାକାର ମାନେ କଳାକାର ପଣିଆର ପରାକାଷ୍ଠା ଦେଖାନ୍ତୁ।
ବାପା ପୁଅ ଗୋଟିଏ ମଞ୍ଚରେ ଗୋଟିଏ ରାତିରେ ଅଭିନୟ କରିବେ ଆଉ ଦର୍ଶକ ଦେଖିବେ, ତ କେମିତି କଣ ହଉଛି?
ଏଇଟା ଆମର ଶେଷ ନାଟକ ହବ।
ପାଣି ଗଡ଼ିଲେ ଖାଲକୁ ଯାଏ, ବଲ ଗଡ଼ିଲେ ଖେଳ ଜମେ।
ମୋ ମାକୁ ବୁଲେଟରେ ବୁଲେଇବି।
ଆଉ କଥା ଗଡ଼ିଲେ ମଣିଷ ଚୁତିଆ ବନିଯାଏ, ଚୁତିଆ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ବୋଉ କହିଲା ମୋ ଶଳା ଚୁଟିଆଟା।
ଏ ବୋଉ କହିଲା ମୁଁ ସାଲା ଚୁତିଆଟା ବୁଝଉଛି, ଆଉ ମୁଁ ସାଲା ଚୁତିଆଟା ବଡ ବୁଝା।
Music team. ହଁ, ଜୟ ଜଗନ୍ନାଥ। ଆମର ହାପି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରମ୍ଭ ହେଲାଣି ମ୍ୟୁଜିକ ନାଇଁ କି? ନା, ନାଟକ ଚାଲିଛି, ପ୍ରଥମ ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା। ଆପଣ ଦେଖିଲେ, ରିହର୍ସାଲ ଦେଖିଲେ?
ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ଦୁଇ ତିନିଟା ସିନ୍ ହେଇଛି, ବଢିଆ। ବଢିଆ ହେଇଛି।
ଡାୟଲଗ ଭଲ ଲାଗୁଛି ଶୁଣିବା ପାଇଁ?
ଏକଦମ ସୁନ୍ଦର ଡାଇଲଗ ହେଇଛି। ବଢିଆ ବଢିଆ।
ଆଉ ଏଥିରେ ଜଗା ଭାଇଙ୍କର ଅଛି ଏକ ଜମିଦାର କ୍ୟାରେକ୍ଟର ଟାଇପ। ଜମିଦାର ନାଇଁ କି?
ବଢିଆ, ଏକଦମ ଫାର୍ଷ୍ଟ କ୍ଲାସ୍ ଚରିତ୍ର ପଡ଼ିଛି। ନିଶ୍ଚୟ ବଢିଆ ହବ ନାଟକ, ଏ ବିଶ୍ୱାସ ମୋର ଅଛି। ବଢିଆ ହବ।
ଯୋଉ ଦୁଇଟି ତିନୋଟି ସିନ୍ ଆମେ ଦେଖିଲେ ଆରମ୍ଭରୁ ଏପର୍ଯ୍ୟନ୍ତ,
ବଢିଆ ଲାଗିଲା, ବଢିଆ ଲାଗିଲା।
ଆମେ ମାନେ ସ୍ତବ୍ଧ ହେଇକି ଦେଖୁଛନ୍ତି ପୁରା। ଆଉ ସାରଙ୍କର କାମ ମଧ୍ୟ ପୁରା ନିଖୁଣ।
ସାର୍ ଆମର କେତେ ନାଟକ ଦେଇଛନ୍ତି, ନମ୍ବର ୱାନ୍ ନାଟକ ସବୁ।
ଧୀରେ ଧୀରେ ଚାଲ କରି।
ଧୀରେ ଧୀରେ ଚାଲ।
ହଁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ସିନ୍ଦୁର କହିବ ସ୍ୱାମୀ କାହାର, ସବୁଠାରୁ ଏମିତି କାହାଣୀ କେବେ ଗଣେଶ ରାଉତଙ୍କୁ କୋଟି ପ୍ରଣାମ।
ଏବେ ଶୁଣିନି। ହଁ। ସେଥିରେ ଆପଣଙ୍କର ଗୋଟେ ଟୁଇଷ୍ଟ ଥିଲା ନା? ମାନେ କ୍ୟାରେକ୍ଟରରେ ଟୁଇଷ୍ଟ ଆସିଥିଲା।
ବଢିଆ ବଢିଆ ବଢିଆ।
ନା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ କଥା ମନେ ପଡିଲାଣି। ଆମେ ଟିକେ ମୋ ବୋଉ କହିଲା ମୁଁ ସାଲା ଚୁତିଆଟା ଟିକେ ମନେ ପକେଇବେ, ଟିକେ ଡାଇଲଗ ଟିକେ ହଉ ଟିକେ।
ମୁଁ ପ୍ରଥମେ କହିଲି, ମୁଁ କହିଲି ଏଇଟା ଗୋଟେ କେମିତିଆ ମାନିଆ, ଏ ମାନିଆଟା ଏତେ ଚର୍ଚ୍ଚା ହେଲା ରେ। କଣ ବଢିଆ ଥିଲା ନା, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ବୋଉ କହିଲା ମୋ ଶଳା ଚୁଟିଆଟା।
ସେଇ ନାଟକକୁ ଝୁରୁଛନ୍ତି। ସେ ନାଟକ ଗୋଟେ ବଳିଷ୍ଠ ମାନେ ସଂଳାପ ସହିତ ବଳିଷ୍ଠ କାହାଣୀ ଥିଲା।
ଗୀତ ଥିଲା ସେମିତି।
ଗୀତ, ହଁ। ପୀତବାସ ଭାଇ ମଧ୍ୟ ସୁନ୍ଦର ଭାବରେ ଗୀତ ମଧ୍ୟ ଗାଇଥିଲେ।
କୋଣାର୍କ ଗଣନାଟ୍ୟ ସେ ଯେତେ ନାଟକ ପ୍ରେଜେଣ୍ଟ କରିଛି, କୌଣସି ନାଟକ ଦର୍ଶକମାନଙ୍କୁ ଦୁଃଖ ଦେଇନି। ଖୁବ ଖୁସିର ସହିତ ସବୁବେଳେ ମେସେଜ ପୂର୍ଣ୍ଣ ନାଟକ।
ହଁ ହଁ
ବହୁତ ଯେତେ ନାଟକ କଲାଣି, ଦୈତାରୀ ପଣ୍ଡା ବାବା ଠାରୁ ଆରମ୍ଭ କରିକି ସେତେବେଳେ ଦୂରଦର୍ଶନ ଭୁବନେଶ୍ୱର, କନ୍ୟା ହଜିଛି କନ୍ୟା କଣ।
କନ୍ୟା ହଜିଛି ତମ ଗାଁରେ।
ନା ନା।
ଆଉ?
ଏଇ କୋଣାର୍କରେ ଯୋଉ କେନ୍ଦ୍ରାପଡ଼ା।
କନ୍ୟା କାନ୍ଦୁଛି କୋଣାର୍କରେ। କେନ୍ଦ୍ରାପଡ଼ାର ଝିଅ।
କନ୍ୟା କାନ୍ଦୁଛି ତମ ଗାଁରେ।
କେନ୍ଦ୍ରାପଡ଼ାର ଝିଅର କଣ ଆପଣ ଥିଲେ?
ନା, ନଥିଲି।
ଆଉ ତା ପର ବର୍ଷ ଆସିଲେ।
ଆଉ ସାରଥୀ ବାବା, ସେ ନାଟକ।
କେନ୍ଦ୍ରାପଡ଼ାର ବାବା।
ଆଉ କଣ ସେ ମାଇଚିଆ ଗୋଖେଇ ସାହୁ।
ଓକେ, ହଁ, ସେ ମଧ୍ୟ।
ସବୁ ଭିନ୍ନ ଭିନ୍ନ, ମୁଦ୍ରା ରାକ୍ଷସ, କମ ନାଟକ। 28 ବର୍ଷ ହେଇଗଲାଣି। ଆଉ
କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଲେଖନ୍ତୁ ନନାଙ୍କର କେତୋଟି ନାଟକ ଆପଣ ସର୍ବାଧିକ କେତେ ରାତି ଦେଖିଛନ୍ତି, ବିଶେଷ କରି କୋଉ ନାଟକ ଆପଣଙ୍କୁ ବେଶୀ ଆଦୃତ କରିଛି ଆଉ ମନକୁ ଛୁଇଁଛି ନିହାତି ଭାବେ। ଆଉ ନନାଙ୍କର ଡାଇଲଗ ଯେଉଁମାନେ ଆକ୍ଟିଂ କରିଛନ୍ତି ଡ୍ରାମାରେ ମଧ୍ୟ, ତ ଆପଣ କୁହନ୍ତୁ ନନାଙ୍କ କୋଉ ଚରିତ୍ରରେ ଆପଣ ଆକ୍ଟିଂ କରିଛନ୍ତି, ବହୁତ ଅଭିନୟ ମଧ୍ୟ କରିଛନ୍ତି। ନନା, ଏତେ ଦିନ ଭିତରେ ନନା ଆପଣ କୋଉ କୋଉ ନାଟକରୁ ଅଫ୍ ନେଇଛନ୍ତି ମନେ ପଡୁଛି?
କଣ ହଉଛି? ଏଇ ନାଟକ ନିଶ୍ଚୟ ଭଲ ହବ, କାରଣ ଯାହାହେଲେ ବି ତ ଦୈତାରୀ ପଣ୍ଡାର ପୁଅ ନା। ଅନେକ ପୁଅ ଥାଇପାରନ୍ତି, ମୋର ପିଉସୀ ପୁଅ ସେ ବାବା ବାବା ଡାକେ, ତାକୁ ଆଶୀର୍ବାଦ ସମସ୍ତେ ରଖନ୍ତୁ। ଯାତ୍ରା ପୁଣି ବଞ୍ଚିବ ନା ନାହିଁ?
ହଁ ହଁ
ଆଉ ସେ ପୁଣି ଗୋଟେ ଷ୍ଟୁଡେଣ୍ଟ, ଯାତ୍ରାର କଳାର କଲଚର ଅଛି ତାର, ଗୋଟେ ଗ୍ରେଡ୍ ସ୍କୁଲରୁ ପାଠ ପଢିକି ତାର।
ହଁ ହଁ
ତେଣୁ ତାକୁ ଗୋଟେ ଫିଲ୍ଡ ଦରକାର। ଯାତ୍ରା ହେଉଛି ସବୁଠାରୁ ଏତେ ସୁନ୍ଦର ଜିନିଷ, ତାକୁ କଦର୍ଚ୍ଚ କେହି କରନ୍ତୁନି। ଯାତ୍ରା ଏକ ପବିତ୍ର।
ଯାତ୍ରା ଆମେ ଏଇ ଯୋଉ ନାଟକ ସବୁଦିନ 4000 5000 ଦର୍ଶକ ବହୁତ ବସିକି ତୀକ୍ଷ୍ଣ ନୟନରେ ଅନେଇଥାନ୍ତି। ଆଜିକାଲି ଦୁନିଆରେ ସମୟକୁ ସାରିକି ପୁଣି ତା ଭିତରେ କେତେ ଜାମ୍, ଗରମ, ପିନ୍ ଡ୍ରପ୍ ସାଇଲେଣ୍ଟ, ଏତେ ସୁନ୍ଦର ଭାବରେ ଗ୍ରହଣ କରନ୍ତି।
ସୁନ୍ଦର ଭାବରେ ସମର୍ଥନ କରନ୍ତି, କରତାଳି ବଜାନ୍ତି, କାନ୍ଦନ୍ତି, ହସନ୍ତି।
ତେଣୁ ହସନ୍ତି। ତେଣୁ ତାଙ୍କୁ କୋଟି ପ୍ରଣାମ। ଏ ମଞ୍ଚକୁ କେହି ବଦନାମ କରନ୍ତୁନି, ମଞ୍ଚ ବଞ୍ଚି ରହୁ। କଳାକାର ମାନେ କଳାକାର ପଣିଆର ପରାକାଷ୍ଠା ଦେଖାନ୍ତୁ। ଜଣେ କଳାକାର କେତେ ସ୍ୱଚ୍ଛତା, କେତେ ନମ୍ରତା, ଏସବୁ ଆସୁ, ସବୁ ଠିକଠାକ ଚାଲୁ, ଜଗନ୍ନାଥ କରନ୍ତୁ, ଚାଲୁ ଠିକ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା ନନା, କୋଣାର୍କ ଗଣନାଟ୍ୟ ହେଉଛି ଗୋଟେ ପରିବାର।
ହଁ, ସେଇଟା ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ସବୁବେଳେ ଚେଷ୍ଟା କରେ। ଆମ ଭିତରେ ଯଦି ସୁସମ୍ପର୍କ ନ ରହିବ, ଅନେକ କଥା ସହିବାକୁ ପଡ଼େ।
ହଁ, ଦୁଃଖ କଷ୍ଟ ଆସେ, ଝଡ଼ ଝଞ୍ଜା ମଧ୍ୟ ଆସେ।
ଘର କରିଥିଲେ ଅନେକ ଦୁଃଖ କଷ୍ଟ ଆସିବ, ତାକୁ ପୁଣି ସମାଧାନ କରିବା ପାଇଁ ଚାଲିବ ନା ଘର ଭାଙ୍ଗିଦବା? ନୁହେଁ?
ନା ନା, କିନ୍ତୁ ସମସ୍ତେ ଆଶାବାଦୀ ଥିଲେ ବାପା ପୁଅ ଗୋଟିଏ ମଞ୍ଚରେ ଗୋଟିଏ ରାତିରେ ଅଭିନୟ କରିବେ ଆଉ ଦର୍ଶକ ଦେଖିବେ, ତ କେମିତି କଣ ହଉଛି?
ଏଇଟା ମୋର ଶେଷ ନାଟକ ହବ, ଯାହା ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇଟା ମୋର ଶେଷ ନାଟକ ହବ। ଯାତ୍ରାରେ ଆଉ ବିଦାୟ ନେବା ପାଇଁ ପରିସ୍ଥିତିରେ।
ଆପଣ ମଞ୍ଚରୁ ବିଦାୟ ନେବେ ଭାବୁଛନ୍ତି?
ସମସ୍ତେ ନେବେ। ମୁଁ ଟିକେ ଆଗୁଆ ନେବା ପାଇଁ ଚାହୁଁଛି, କାରଣ ଆଗୁଆ ନୁହେଁ, ଦେହର ସୁସ୍ଥତା ପୁଣି ଚାହିଁଲେ ହବ ନା। ଦେହର ସୁସ୍ଥତା ଠିକ ନାହିଁ, 70 ବର୍ଷ ହେଇଗଲାଣି, 50 ବର୍ଷ ହେଇଗଲାଣି, ରାତି ନିଦ୍ରା ଡେଇଁବା, ପୁଣି ବିନା ଛୁଟିରେ ମୋର ଜମା ଅଫ୍ ନାହିଁ। ଛୁଟି ତ ଯୋଉ ଭାବରେ ଯାତ୍ରା ଜଗତ ମୋ ମାଆକୁ ବୁଲେଟରେ ବୁଲେଇବି।
ଫଟୋ ଛାଡ଼ିବେ।
ଫଟୋ ଛାଡ଼ିବେ।
ଆପଣ ଯୋଉ ଫଟୋ ଛାଡ଼ିଥିଲେ ପ୍ରଥମେ, ସେ ମିଲିୟନ ମିଲିୟନ ଭ୍ୟୁ ଯାଇଛି। ଗୋଟେ ଫଟୋ ମତେ ହ୍ୱାଟ୍ସଆପ ରେ ଛାଡ଼ିବେ ମାକୁ ବସେଇକି, ସେ ଫଟୋ ପୋଷ୍ଟ କରିବେ।
ମାର ମୋର କଥା ହେଇ ଗୋଟେ
ହଁ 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 କଥା ହେଇ ଗୋଟେ ଫଟୋ ଛାଡ଼ିବେ ଅନ୍ତତଃ ପକ୍ଷେ।
ଦାମପଣ୍ଡା ସହିତ ଟିକେ କଥା ହେଇ। ଶେଷ ନାଟକ ହୁଏତ ଆସ ଆର ବର୍ଷ ହେଇପାରେ କି ତାର ବର୍ଷ ହେଇପାରେ। ନିଶ୍ଚୟ ଜଣେ ଭଲ ନିର୍ଦ୍ଦେଶକ, ଭଲ ଲେଖକଙ୍କ ଅନୁଗ୍ରହ ନିଶ୍ଚିତ ଚାଲିଥିବ କି କଣ କରିବୁ କିନ୍ତୁ ଗୋଟେ
ହଁ ହଁ କିନ୍ତୁ ବାପା ପୁଅ ଯେତେବେଳେ ଗୋଟିଏ ନାଟକରେ ଅଭିନୟ କରିବେ, ସେଇ ବର୍ଷ ହବ ଆପଣଙ୍କ ଶେଷ ବର୍ଷ, ଯାତ୍ରା ବର୍ଷ। ଏହା ଆପଣଙ୍କ ଦୃଢ ସଂକଳ୍ପ।
ଦୃଢ ସଂକଳ୍ପ।
ଭାବିଛନ୍ତି?
ସେଇ ନାଟକ ହବ ମୋର ଶେଷ ନାଟକ।
ସେଇ ନାଟକ ଶେଷ ନାଟକ ହବ।
ମୋ ଭଗବାନଙ୍କ ପାଖରେ ଯାତ୍ରା ଜଗତରୁ ଆଉ ହୁଏତ କୋଉଠି କରିପାରେ କି ସିନେମା ସିରିଏଲ କରିପାରେ।
ହଁ ହଁ ହଁ
ମୋ ପାଇଁ ସିନେମା ସିରିଏଲ ଏବେ ବି ଅଛି, ମତେ କଣ୍ଟ୍ରାକ୍ଟ ଅଛି।
କିନ୍ତୁ ଆପଣ ସମୟ ଦେଇପାରୁନାହାନ୍ତି।
ସମୟ ଦେବେନି ଏଟା ଟିକେ। ଏଇ ତ ଯଦି ଗ୍ୟାପ୍ ଟା ମିଳିଲା, ତଥାପି ଏଇ ଗ୍ୟାପ୍ କଣ ଠିକ ମିଳିବ ମିଳିବନି ସବୁ ଚାଲ, ମାନେ ସେଇ ଲାଇନ ଟିକେ ସୁନ୍ଦର ଭାବରେ ମତେ ସ୍ୱାଗତ ଯୋଗ୍ୟ ଅଛି ବର୍ତ୍ତମାନ।
ନିହାତି ଆଜି ମଧ୍ୟ ଆପଣଙ୍କୁ ଦର୍ଶକ ମଞ୍ଚରେ ଦେଖିବା ପାଇଁ ଚାହୁଁଛନ୍ତି ନନା।
ମୁଁ ବି ଚାହୁଁଛି ଗୋଟେ ଚେଞ୍ଜ ଗୋଟେ କରିବା, ସେ ଦୁନିଆଟା ଟିକେ କ୍ରେଜ ହଉ। ହଁ, କମ କଳାକାର ବଞ୍ଚୁଛନ୍ତି ତାକୁ ପାଥେୟ କରିକି।
ନିହାତି ଭାବରେ, ନିହାତି ଭାବରେ। ଠିକ ଅଛି ନନା, ଏଇ ଭିଡିଓରେ ମଧ୍ୟ ଆପଣଙ୍କର ଗୋଟେ ଫ୍ୟୁରିୟସ୍ ଗୋଟେ ସଂଳାପ ଶୁଣିବା, ଯୋଉ ସଂଳାପ ଆମେ କେବେ ଶୁଣି ନାହାନ୍ତି, ବହୁତ ଦିନ ଡିଷ୍ଟାନ୍ସ ହେଇଯାଇଛି।
ମୁଁ ଦୈତ୍ୟାରି, ମୁଁ ତାରିଲେ ଯିବୁ ତରି, ନହେଲେ ଦେବି ମାରି। ମୁଁ
ଓ ଗଡ, କେତେ ଲମ୍ବା ନିଶ୍ୱାସ ଦେଖିପାରୁଛ ନା? ଆମେ ଦେଖିଛୁ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ନନା ଏମିତି ଗୋଟେ ସଂଳାପ କହନ୍ତି ଗଣେଶ ଭାଇ, ଦର୍ଶକ ମାନେ ଅଧା ଡାୟଲଗ ମାନେ ନନାଙ୍କର ହସ ନ ବନା ପୂର୍ବରୁ ତାଳି ଷ୍ଟାର୍ଟ କରିଦିଅନ୍ତି। ସେ ଦର୍ଶକଙ୍କ ତାଳି ନନାଙ୍କର ଆବାଜ କରୁଛି।
ସବୁ ମୁଁ ଆଣେ ବିନା ଡାଇଲଗରେ କ୍ଲାପିଂ କେମିତି ହବ? ଏ ଗୋଟେ ସାରିଆ ପାଖରେ ଖାଲି ଅନେଇ ଦଉଛି ଏମିତି, ଏଠି ରହି ପୁଣି ଅନେଇ କହିବ ଝିଅଟା ଭଲ ଝିଅଟା ଓଟା ଅନେଇ ବଢିଆ ଲାଗେ।
ଦର୍ଶକ ବହୁତ ଭଲ ପାଆନ୍ତି।
ନୂଆ ନୂଆ ହେଇଛି ନା?
ହଁ, ସେ ନାଟକ ମଧ୍ୟ ଆମକୁ ବହୁତ ଅପୂର୍ବ ସଫଳତା ଦେଲା। 232 ରାତି ମଞ୍ଚସ୍ଥ କଲା, ବାପରେ, ମାନେ ଅବିଶ୍ୱସନୀୟ।
ଏସବୁ ଜଗନ୍ନାଥଙ୍କ ଆମ ଗର୍ବ କରିବାର ନାହିଁ କି ଅହଙ୍କାର କରିବାର ନାହିଁ।
ସବୁ ଭଗବାନ। ନା ନା, ଅହଙ୍କାର ନାହିଁ, ଆମେ କହୁଛୁ
ଆହୁରି ଆମକୁ ପରୀକ୍ଷା ଦବାକୁ ପଡିବ ସେଇ ନାଟକ ହେଲା, ଆଉ କିନ୍ତୁ ଇଏ ନାଟକ ଆମେ ସେମିତି କରିବୁ।
ନିହାତି, ନିହାତି।
ହଁ।
ପ୍ରତି ରାତି ଆମ ପାଇଁ ପରୀକ୍ଷାର ସମୟ।
ପରୀକ୍ଷାର ସମୟ। ଈଶ୍ୱର ଦିଅନ୍ତୁ, ଏଥିରେ ଗର୍ବ ନାହିଁ, ଅହଙ୍କାର ନାହିଁ।
ନିହାତି ଭାବେ।
ଆଉ ସମସ୍ତେ ଆମର ବନ୍ଧୁ, ସମସ୍ତେ କେହି ସାନ ବଡ କୁହନ୍ତୁ, ଗରିବ ଭିକାରୀ କୁହନ୍ତୁ, ଯେତେ ଅଛି ଜନ ସମାଜରେ ସମସ୍ତେ କଳାକୁ ଭଲ ପାଆନ୍ତୁ, ରୋଗ ଛାଡିଯିବ। ସଙ୍ଗୀତ ଶୁଣିଲେ ରୋଗ ଛାଡିଯିବ, ମନ ଫ୍ରେଶ ହବ।
ହଁ, ସଙ୍ଗୀତ ଏକ ମହୌଷଧି।
ମହୌଷଧି।
ହଁ, ନିହାତି ଭାବରେ।
କିଛି କିଛି ଦାନ ନ କଲେ ଯେଉଁମାନେ ରାତି ଅନିଦ୍ରା ହେଇକି ଘର ସଂସାର ଛାଡ଼ି ଆସୁଛନ୍ତି, ସେମାନେ 2 ପଇସା ପାଇବେ। ଯେ ଏତେ ପଇସା ଖଟଉଛି, ସେ ବି କିଛି କିଛି ପଇସା ପାଇବ। ଏଥିରେ ଦୁଃଖ କରିବାର କିଛି ନାହିଁ। ସଂସାର ଚାଲୁ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଯାତ୍ରା ଆଗେଇ ଚାଲୁ, ଯାତ୍ରା ଆଗେଇ ଚାଲୁ, ଯାତ୍ରା।
ନିହାତି ଯାତ୍ରା ରହିବ, ଯାତ୍ରା ପରମ୍ପରା ବଞ୍ଚିକି ରହିବ। ଠିକ ଅଛି ନା?
ବେଳେ ବେଳେ ସବୁ ଇଏ ହେଲାନି।
ହଁ।
ମୁଁ କହିଲି, ଆମେ ଖଟ ପକେଇ ଦେଇକି ବି ଯାତ୍ରା କରିପାରିବା।
ଆମେ କରିଛନ୍ତି ନା, ଆମେ ଯୋଉ ବଲାଙ୍ଗୀରର ଆଗଲପୁର, ଆଉ ଗୋଟେ ଯୋଉ ଆମର ଏଇଠି କଣ ହେଇଥିଲା, ମୋର ମନେ ପଡୁନି, ଚଣ୍ଡିଖୋଲ ଭିତରକୁ ଖଟ ଫଟ ପଡିକି ଯାତ୍ରା ହେଇଥିଲା।